ହଷ୍ଟେଲ ରାଗିଂ ଘଟଣାର ସାଂଘାତିକ ସତ ବଖାଣିଲେ ଛାତ୍ର। ନିଜ ଦୋଷ ଲୁଚାଇବାକୁ ନିର୍ଯାତନାର ଶିକାର ଛାତ୍ରଙ୍କୁ ଘରକୁ ପଠାଇ ଦେଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। 7 ନୁହେଁ ବରଂ 20ରୁ 22 ଜଣ ଛାତ୍ରଙ୍କୁ ଆଣ୍ଠେଇ ନିର୍ଦ୍ଧୁମ ମାଡ଼ ମାରିଥିଲେ ନବମ ଶ୍ରେଣୀ ଛାତ୍ର। ଆଉ ଯିଏ ମାଡ଼ ଖାଇନି ସେ ଅଧିକ ସମୟ ଆଣ୍ଠେଇଥିଲେ। କେବଳ ଏହି ଗୋଟିଏ ଥର ନୁହେଁ, ପୂର୍ବରୁ ହଷ୍ଟେଲରେ ଏଭଳି ବାରମ୍ବାର ରାଗିଂ କରାଯାଏ। ମୟୂରଭଞ୍ଜର ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ରାଗିଂ ଘଟଣାରେ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ, ମ୍ୟାଟ୍ରନ୍ ଏବଂ ୱାର୍ଡେନ୍ ହଷ୍ଟେଲରେ ଅନୁପସ୍ଥିତ ରହିଥିବାରୁ ବାରମ୍ବାର ଏଭଳି ରାଗିଂ କରାଯାଏ ବୋଲି କହିଛନ୍ତି ରାଗିଂର ଶିକାର ହୋଇଥିବା ଛାତ୍ର। ତେବେ ସେ ନିଜେ ଏକ ବର୍ଷ ଭିତରେ 5ରୁ 6 ଥର ରାଗିଂର ଶିକାର ହୋଇଛନ୍ତି ବୋଲି କହିଛନ୍ତି, ଯାହା ଖୋଲି ଦେଇଛି ଖୁଣ୍ଟା। ସେପଟେ ଭିଡିଓରେ ଥିବା 3 ଜଣ ଛାତ୍ରଙ୍କୁ ନିଜ ଘରେ ଆଣି ଛାଡ଼ି ଯାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ଆଣ୍ଠେଇକି ପିଟିଲେ, ଅଧାକୁ ଉଠେଇଦେଲେ। ପିଟି ସାରିକି ତାପରେ ଆମେ ତ ଜାଣିନଥିଲେ, ତାପରେ ଆମକୁ ଆଣ୍ଠେଇଥିଲେ।